ବାଗୁଡ଼ିରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଆଇନ ପଥର ଲୁଟ୍ରେ ସାମିଲ ଥିବା ବିଜେଡି ନେତା ଭ୍ରମରବର ନାୟକ, ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ଧଡ଼ାଙ୍କ ଖାସ ଅନୁଗତ ରାଜେନ୍ଦ୍ର ପ୍ରଧାନଙ୍କ ଗାଡ଼ିରୁ 6000 କିଲୋ ପରିମାଣର ବିସ୍ଫୋରକ ଜିଲେଟିନ୍ ଜବତ ହୋଇଛି। ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ସୋର ପୋଲିସ। କିନ୍ତୁ ଏବେ ବି ଅଭିଯୁକ୍ତକୁ ଧରିବାରେ ବିଫଳ ପୋଲିସ। ମାଫିଆମାନେ ଏହି ବିସ୍ଫୋରକ ଜିଲେଟିନ୍କୁ ନେଇ ଚଳାଇଥିଲେ କଳା ସାମ୍ରାଜ୍ୟ। ବାଗୁଡ଼ି ଖଞ୍ଜାମହଲ ପାହାଡ଼ରୁ ବେଆଇନ ଭାବରେ ପଥର ଲୁଟ୍ କରି କୋଟି କୋଟି ଟଙ୍କା ନିର୍ବାଚନରେ ଲଗାଇବା ପାଇଁ ବିଜେଡି ନେତାମାନେ ବଡ଼ ଯୋଜନା ତିଆରି କରିଛନ୍ତି ବୋଲି କହିଛନ୍ତି ସୋର ବିଧାୟକ ତଥା ବିଜେପି ବିଧାୟକ ପ୍ରାର୍ଥୀ ପରଶୁରାମ ଧଡ଼ା।
ଇଏ ବାଗୁଡ଼ି ପାହାଡ଼ର କଳା ଟଙ୍କା, ଯେଉଁମାନେ କଳା ସାମ୍ରାଜ୍ୟ ରଖିଛନ୍ତି ଏବଂ ଏକଥା ସବୁଆଡ଼େ ସବୁ ସାଧାରଣ ଜନତା ଜାଣିଛନ୍ତି, ସେ କଳା ସାମ୍ରାଜ୍ୟର ଅଧିକାରୀ ଯିଏକି ବିଜୁ ଜନତା ଦଳର ତଥାକଥିତ ବଡ଼ ନେତା ବୋଲାଉଛନ୍ତି। ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆପଣ ଯଦି ସଚୋଟ, ଆପଣ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କ ନାଁରେ ସୋର ତହସିଲଦାର ଏତଲା ଦେଇଛନ୍ତି କି ନାହିଁ? ସେ କେସ୍ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଓଡ଼ିଶା ମାଇନିଂ ମିନେରାଲ ଆକ୍ଟ କେସ୍ରେ? ଏବଂ ତା'ର ନଥି ମଧ୍ୟ ଆପଣଙ୍କ ସରକାରୀ ଅଫିସରେ ଅଛି।
ଏଠି ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କଲେ ମଧ୍ୟ ଏହାକୁ ସେମାନେ ଭ୍ରୂକ୍ଷେପ ନ କରି ସରକାରଙ୍କୁ ହାତବାରିସି ସାଜି ଏମାନେ ପଥର ମାଫିଆ ହିସାବରେ ଏବଂ ନିର୍ବାଚନ ଲଢ଼ୁଛନ୍ତି। ଖଣିରୁ ଯାହା ଇନକମ୍ ହେଉଛି ତାହାକୁ ରାଜ୍ୟ ସରକାରକୁ ରାଜସ୍ୱ ଦିଆଯାଉନାହିଁ ଏବଂ ସେମାନେ ପିସି ବାବଦରେ ପାଣ୍ଡିଆନକୁ ଦେଉଛନ୍ତି ଏବଂ ବିଜୁ ଜନତା ଦଳର ଅଧିକାରୀକୁ ଦେଉଛନ୍ତି। ଏଠି ଯେ ପ୍ରାର୍ଥୀ ଅଛି ତାଙ୍କ ନାଁରେ ମଧ୍ୟ ସ୍କାମ୍ ଥିଲା, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହେଇଥିଲା।
ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ଧଡ଼ାଙ୍କ ନାମରେ ରହିଛି ଖଣି ଲୁଟ୍ ଅଭିଯୋଗରେ 70 ଲକ୍ଷ ଟଙ୍କାର ଫାଇନ୍। କେବଳ ସେତିକି ନୁହେଁ, ବିଜେଡି ନେତା ଅଖିଳରାମ ଜେନାଙ୍କ ନାମରେ ରହିଛି 2 କୋଟି ଟଙ୍କାର ଫାଇନ୍। ଏହାପରେ ବି ପ୍ରଶାସନକୁ ହାତ ବାରିଶ କରି ପ୍ରତ୍ୟେକ ଦିନ ଲୁଟୁଛନ୍ତି ଶହ ଶହ କୋଟି ଟଙ୍କାର ରାଜସ୍ୱ। ନିର୍ବାଚନ ସମୟରେ ବିଜେଡିର ଏହି ଖଣି ମାଫିଆଙ୍କ ଟଙ୍କାରେ ଲୋକଙ୍କୁ ପ୍ରଲୋଭନ ଦେଖାଇ ନିର୍ବାଚନ ଜିତିବାକୁ ବିଜେଡି କରିଛି ବଡ଼ ଯୋଜନା, ଯାହାକୁ ନେଇ ସାଧାରଣ ଲୋକ ବିଜେଡି ଉପରେ ଖଡ଼ହସ୍ତ। ବିଜେଡିକୁ ଭୋଟ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ସୋରର ଜନତା।
ଯେଉଁ ଆମର ପାହାଡ଼ ଏରିଆର ସମସ୍ତଙ୍କ ଘର ଫାଟି ଯାଇଛି, କାହିଁକିନା ବ୍ଲାଷ୍ଟିଂ ହେଉଛି, ଇଲିଗାଲ କାମ ସବୁ, ଯେତିକି ଇଲିଗାଲ କାମ ସୋରରେ ସବୁ ହେଉଛି କେବଳ ବିଜେଡ଼ିର ପ୍ରାଧାନ୍ୟ ଯୋଗୁଁ। ବିଜେଡ଼ି ଉପରେ ଟିକେ ବି ଭରସା ନାହିଁ, କାହିଁକିନା ସେମାନେ ଯେଉଁ ଯେଉଁ କର୍ମ କରିକି ଯାଇଛନ୍ତି, ଆଜି ଏ ଦଳ ସେ ଦଳ, ଏଠି ସେଠି ଏପଟ ସେପଟ, ମାନେ ମୁଣ୍ଡ ଖରାପ ହିଁ ହେଇଯାଇଛି।
ବିଜେଡି ଜିତିବାକୁ କଳ ବଳ ପ୍ରଶାସନକୁ ଢାଲ କରି ବିଜେଡି ଏବେ ଖଣି ମାଫିଆଙ୍କ ବଳ ସାଜିଥିବା ବେଳେ ବିଜେଡି ନେତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।